ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦୀର୍ଘ ଦିନ ପରେ ଆଜି ମୁଁ ମୋର ଏଇ ଭିଡ଼ିଓକୁ ଆପଣଙ୍କ ନିକଟକୁ ଛାଡ଼ୁଛି। ତ ମୋର ବ୍ୟକ୍ତିଗତ ବହୁତ ପ୍ରୋବ୍ଲେମ୍ ଥିଲା, ତେଣୁ ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି। ତ ଆଜି ହେଉଛି ମା ହିଙ୍ଗୁଳାଙ୍କର ବାର୍ଷିକ ଉତ୍ସବ। ଏହି ଶୁଭ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ମୁଁ ଯାଉଛି ମା ହିଙ୍ଗୁଳାଙ୍କ ନିକଟକୁ। ତ ଆସନ୍ତୁ ମୋ ସହିତ ଯିବା, ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ଏବଂ ଆଶୀର୍ବାଦ ଭିକ୍ଷା କରିବା। ତ ମୁଁ ଆଜି ମା ହିଙ୍ଗୁଳା ପୀଠ ଯିବା ପାଇଁ ସ୍ଥିର କଲି, ତାଳପଦା ଦେଇ ଯିବି। ତାଳପଦା ଦେଇ ଗଲେ ଛେଳିଆରେ ଥିବା ମା ହିଙ୍ଗୁଳା ପୀଠ ଦର୍ଶନ ହୋଇପାରିବ, ତେଣୁ ମୁଁ ଛେଳିଆ ଦେଇ ଯାଉଛି। ଏବେ ମୁଁ ଆସି ପହଞ୍ଚି ଯାଇଛି ଛେଳିଆ ମା ହିଙ୍ଗୁଳା ପୀଠରେ। ଆସନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ରହିଛି, ମାଙ୍କର ପୂଜାବିଧି କେମିତି ଚାଲିଛି। ଛେଳିଆ ସ୍ଥିତ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପରେ ମୁଁ ଏବେ ବାହାରିଛି କଉଡ଼ିଖଣିରେ ଥିବା ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ। ତ ଏଠାରେ ପ୍ରବଳ ଭିଡ଼ ରହିଛି, ତେଣୁ ରାସ୍ତାରେ ଯିବା କେବେ ବି ସମ୍ଭବ ନୁହେଁ। ତେଣୁ ମୁଁ ଜଙ୍ଗଲ ଦେଇ ଯାଉଛି। ତ ଜଙ୍ଗଲ ଦେଇ ଏବେ ଜଙ୍ଗଲ ପଛପଟେ ମା ହିଙ୍ଗୁଳାଙ୍କ ନିକଟକୁ ଯାଉଛି। ଏବେ ମୁଁ ଆସି ପହଞ୍ଚିଛି ମାଙ୍କର ଅଗ୍ନିକୁଣ୍ଡ ନିକଟରେ, ଯେଉଁଠିକି ହଜାର ହଜାର ସଂଖ୍ୟାରେ କଦଳୀ କାନ୍ଧି, ଟ୍ରକ୍ ଟ୍ରକ୍ ନଡ଼ିଆ ଏବଂ ଟିଣ ଟିଣ ଘିଅ ଶ୍ରଦ୍ଧାଳୁମାନେ ଏଠି ଶ୍ରଦ୍ଧାରେ ଅର୍ପଣ କରିଥାନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସ୍ୱେଚ୍ଛାସେବୀମାନେ ଶ୍ରଦ୍ଧାଳୁମାନଙ୍କ ନିକଟରୁ ସମସ୍ତ ଦ୍ରବ୍ୟକୁ ନେଇ ପ୍ଲାଷ୍ଟିକ୍ ଜରିକୁ କାଢ଼ି ଏଇ କୁଣ୍ଡ ମଧ୍ୟରେ ପକାଇଥାନ୍ତି। ପୁରା ଶାଳ ଜଙ୍ଗଲ ଘେରା ଏଇ ମନ୍ଦିର, ଚାରିଆଡ଼େ ଜଙ୍ଗଲ, ଶାଳ ଜଙ୍ଗଲ, ତାହାରି ମଧ୍ୟରେ ମାଙ୍କର ଏଇ ପୀଠ। ବିହାର, ବେଙ୍ଗଲ, ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ଭକ୍ତ ଟିକିଏ ମାଙ୍କର ଦର୍ଶନ ପାଇଁ। ଦୋକାନ ବଜାର ମଧ୍ୟ ହଜାର ହଜାର ସଂଖ୍ୟାରେ ଏଠି ରହିଛି। ଭିଡ଼ ମଧ୍ୟ ପ୍ରବଳ ହୋଇଥାଏ। ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଭିଡ଼ ଏଠି ହେଇଛି। ତ ବର୍ତ୍ତମାନ ସକାଳ ସମୟ, ତଥାପି ଶ୍ରଦ୍ଧାଳୁମାନେ ଧୀରେ ଧୀରେ ଆସିବାରେ ଲାଗିଛନ୍ତି। 11-12ଟା ବେଳକୁ ପ୍ରବଳ ଭିଡ଼ ରହିବ, ତଥାପି ଏବେ ମଧ୍ୟ ଭିଡ଼ ରହିଛି।
ନମସ୍କାର। ଏଇଠି ଦେଖନ୍ତୁ, ଏଇ ଛୋଟ ମନ୍ଦିରରେ ପ୍ରଥମେ ମା ରହୁଥିଲେ। ଏଇଠି ଅବସ୍ଥାନ ଥିଲା ତାଙ୍କର।
ଆସନ୍ତୁ, ମନସ୍କାମନା ଡୋରି।
ପୁରା ଲାଇନ୍ ଅଛି ଏଠି। ଭିଡ଼ ଅଛି। ସେଟ୍ କେତେ ସେଟ୍? ବହୁତ ରେଟ୍, ବହୁତ ରେଟ୍। ଜାଳି ନେବ? ଜାଳି, ଏଇ କାଇଁଚ ଜାଳି, କାଇଁଚ ଜାଳି। ଏ କେତେ ଲେଖା ଦବା ନେବା ରେଟ୍ କୁହ। 50। ବାପୁଜ କି ରେଟ୍ ଅଛି? ବାୟା ନା କିସ?
କିଏ ଯିବ? ଯିବୁ କି? କେତେ ଲେଖା ପାରମାଣିକ? 50 ଟଙ୍କା। ଯିବୁ? ଠାକୁରଙ୍କ ଦର୍ଶନ କରିକି ଆସିଲୁ ତ। ଏଠି ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମିଠା ମକା ସୁଇଟ୍ କର୍ଣ୍ଣ ଇଏରେ। ଆମେ ଟିକେ ଖାଇବୁ ମକା। ତ 20 ଟଙ୍କା କହୁଛନ୍ତି, 20 ଟଙ୍କାରେ ଆମେ ଖାଇବୁ। ଝିଲି ମୋ ସହିତ ଆସିଛି, ଦେଖିବା କେମିତି ଲାଗୁଛି। ମେଳା ବୁଲା ସରିଲାଣି। ବହୁତ ସୁନ୍ଦର ଏଠି ମକା ଦେଉଛନ୍ତି, ମସଲା ଫସଲା ସବୁ ଦେଉଛନ୍ତି, ଲଙ୍କା ଚଟଣି ଫଟଣି ପକେଇକି, ଲେମ୍ବୁ ଫେମ୍ବୁ ପକେଇକି। ଜେନୁଇନ୍ ରେଟ୍ ମଧ୍ୟ ଅଛି। ମାଉସୀ, ବୁଲିଦେଲ? ବୁଲିଲ? ଘର କୋଉଠି ଲୋ ମା? କୋଉଠି ଆସିଛ? କୋଉଠୁ ଏଠି? ତିରପଦା, ମହୁଲିଆ। ଚାଲିକି ଆସିଛ? ଗାଡ଼ିରେ ଆସିଛ? ହଁ ଗୋ, ହଁ। ପଳା ଭିଡ଼। କାଇଁ? ମାଙ୍କର ମେଳା ବୁଲା ସରିଲା, ଏବେ ଆମେ ଘର ମୁହାଁ ହେଇଛୁ। ଏବେ।